ହଉ, ଯଦି ମୁଁ 90 ମୁଁ ଡାକିନି, କିନ୍ତୁ ମୁଁ ଧରି ପାରିଲିନି, ମୁଁ 90 ଧରିଲି, ସେଟା ମାଇନସ୍ ବି 180 ହବ ନା? କେମିତି ନା,
90 ହିଁ ନବ।
କଥାରେ ଅଛି, ଇକ୍ସ କଲୁ ନା ରିକ୍ସ ନେଲେ ଇକ୍ସ ହୁଏ।
ନା, ଯଦି ଧର କଣ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଆଉ ଏକ ଭିଡ଼ିଓରେ ମିଲି ଭ୍ଲଗିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ। ଥମ୍ବନେଲ୍, ଟାଇଟଲ୍ ଦେଖିକି ନିଶ୍ଚୟ ବୁଝିସାରିବେଣି କି ଭିଡ଼ିଓରେ କ'ଣ ଅଛି। ଆକ୍ଚୁଆଲି ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି କି ମୋର ମୁମ୍ବାଇ ଭଲ ଯିବାର ଟାଇମ୍ ଆକ୍ଚୁଆଲି ଆସିଗଲାଣି। ସୋ ଆମେ ଟିକଟ୍ କରିବାକୁ ଯାଇଥିଲୁ ଆଉ ଟିକଟ୍ ବି ହେଇଥିଲା 19 ତାରିଖର। ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେତେବେଳେ ଜଣେଇଥିଲି ପୂର୍ବ ଭିଡ଼ିଓ। ସୋ ଅଲରେଡ଼ି ଆମେ ଘରୁ ବାହାରି ଆସିଛୁ ଆଉ ଆସିକି ଏବେ ଅଛୁ ଆମେ ଖଡ଼ଗପୁର ଷ୍ଟେସନରେ। ଆମର ବାଲେଶ୍ୱରରୁ ଟ୍ରେନ୍ ଥିଲା 3ଟା ବେଳେ। 3ଟା ବେଳେ ଆମେ ଟ୍ରେନ୍ ପିକଅପ୍ କଲୁ ଆଉ ଆସିକି ଏଠି 5ଟା ବେଳେ ଆମେ ଖଡ଼ଗପୁରରେ ପହଞ୍ଚିଲୁ। ଏବେ ଆମେ ଖଡ଼ଗପୁର ଷ୍ଟେସନରେ ଅଛୁ। ତ ଏଠୁ ପୁଣି ଆମର ଅଛି ଟ୍ରେନ୍ 9ଟା 35ର, ରାତି 9ଟା 35 ଏଠୁ ଆମେ ବାହାରିବୁ। ତ ପହଞ୍ଚୁ ପହଞ୍ଚୁ କେମିତି କ'ଣ ଆମର ଜର୍ଣ୍ଣିଟା ରହୁଛି, ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ସବୁକିଛି ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ, ଆମେ ଗୋଟେ ଭଲ ସୁଇଟ୍ସ ଦୋକାନରେ ଅଛୁ। ବହୁତ ଭଲ ଭଲ ଭେରାଇଟି ସୁଇଟ୍ସ ଥିଲା, ଯେଉଁଟାକି ଆମେ କିଛି ସେଠି ଟେଷ୍ଟ କରିଥିଲୁ, ପ୍ଲସ୍ ଆଉ କିଛି ସାଙ୍ଗରେ ନେଇକି ଯାଇଥିଲୁ, କାହିଁକିନା ମୁମ୍ବାଇରେ ତ ଜାଣିଛନ୍ତି ଆମ ଭାଇ ଜଣେ ଅଛି, ତ ତା ପାଇଁ କିଛି ସୁଇଟ୍ସ ନେଇକି ଆମେ ବାହାରିଥିଲୁ ମୁମ୍ବାଇ। ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଆକ୍ଚୁଆଲି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ମୁଁ ଗତକାଲିର ଭିଡ଼ିଓ କରିନଥିଲି ଏଇଥିପାଇଁ, କାରଣ ଆମେ ବହୁତ ଟାୟାର୍ଡ଼ ଥିଲୁ ଆଉ ଟ୍ରେନ୍କୁ ଆସିଲା ପରେ ଆମେ ଜଷ୍ଟ ଡିନର୍ କରିକି ଶୋଇପଡ଼ିଥିଲୁ। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଏଇଠି ମୁଁ କିଛି ମୋର ଖାଦ୍ୟ ପ୍ରିପାରେସନ୍ କରୁଛି, କାହିଁକିନା ଆମେ ବାହାର ଖାଦ୍ୟ ଆକ୍ଚୁଆଲି ଖାଇବାକୁ ଭଲ ପାଏନି। ଆଉ ବିଶେଷ କରି ମୁଁ ମୋ କଥା କହୁଛି। ଏଇଠି ମୋର ଟିକେ ଛତୁଆ, ପ୍ରୋଟିନ୍, ଷ୍ଟେଭିଆ ମୁଁ ଟିକେ ଆଡ଼୍ କରିକି ମୁଁ ଏଇଠି ମିକ୍ସ କରିଥିଲି। ଏଇଟା ମୋ ଖାଇବା ପାଇଁ। ଓମ୍ ବି ଏଇସବୁ ଖାଇଥିଲେ ଆଉ ଆମେ ବାହାରୁ କିଛି ଖାଇବା କିଛି ବି କିଣାକୁଣି କରିକି ଖାଇନଥିଲୁ। ବାସ୍ ଚୁଡ଼ା, ମୁଢ଼ି ଏଇସବୁ ଖାଇ ଖୁଆଇକି ଆମେ ଆସିକି ମୁମ୍ବାଇରେ ପହଞ୍ଚିଥିଲୁ। ଦେନ୍ ଆଗକୁ ଭିଡ଼ିଓ ଦେଖନ୍ତୁ।
ঠিক আছে।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ମୁମ୍ବାଇରେ। ଏଇଟା ହେଉଛି ଆମର ଥାନେ ଷ୍ଟେସନ। ଆମର ଟିକଟ୍ ହେଇଥିଲା ଆକ୍ଚୁଆଲି CST ଷ୍ଟେସନକୁ, ବଟ୍ ଯେହେତୁ ଆମର ଟ୍ରେନ୍ 3ରୁ 4 ଘଣ୍ଟା ଲେଟ୍ ଥିଲା, ସୋ ଆମେ ଯଦି CST ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ତାହେଲେ ହୁଏତ ଲୋକାଲ୍ ଟ୍ରେନ୍ ପାଇବାରେ ଟିକେ ଅସୁବିଧା ହେଇଥାନ୍ତା। ତ ଆମେ ଏଇଠୁ ତା ପୂର୍ବ ଷ୍ଟେସନ ଥାନେ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ ଅଧଘଣ୍ଟା ପୂର୍ବରୁ। ସେଠୁ ଆମେ ଏଇଠି ଲୋକାଲ୍ ଟ୍ରେନ୍ ଧରିକି ଆମେ ଯାଉଛୁ ଏବେ ଖାରଗଡ଼ ଷ୍ଟେସନ। ଖାରଗଡ଼ ଷ୍ଟେସନ ପହଞ୍ଚି ସାରିଲା ପରେ ଆମେ ସେଠୁ ପୁଣି ଅଟୋ କରିକି ଆମର ଯେଉଁଠୁ ରୁମ୍ ସେକ୍ଟର 27, ଆମେ ସେଇଠିକି ଯିବୁ। ପାଖାପାଖି ଆମକୁ ଏଠୁ ଥାନେ ଷ୍ଟେସନରୁ ଆମ ରୁମ୍ ପହଞ୍ଚିବାକୁ ପ୍ରାୟତଃ ଘଣ୍ଟେ 50 ମିନିଟ୍। ସୋ ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ମୁଁ ରୁମ୍ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ରୁମ୍ରେ, ରୁମ୍ ନମ୍ବର 309। ଏଇଟା ଗୋଟେ ହେଉଛି 1 BHKର ରୁମ୍। ଏଇଠି ଅମୀର ଆକ୍ଚୁଆଲି ରୁହନ୍ତି। ତାଙ୍କର ଫଟୋ ବି ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏପଟେ ଠାକୁରଙ୍କୁ କେତେ ସୁନ୍ଦର ସେ ସଜେଇ ଦେଇଛନ୍ତି। ମୁଁ ଆପଣଙ୍କୁ ଫୁଲ୍ ଘରଟାକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସେ ବଡ଼ ହଲ୍ଟା। ଆଉ ଦେଖିପାରୁଥିବେ, ଓମ୍ ଆସିକି ପହଞ୍ଚୁ ପହଞ୍ଚୁ ତାଙ୍କ ସହିତ ବସି ଯାଇଥିଲେ ତାସ ଖେଳିବାକୁ। ଆଉ ଏଇଟା ହେଉଛି ଲାଟ୍ରିନ୍। ଆଉ ଏପଟ ସାଇଡ଼୍ ତାର ଠିକ୍ ସାମ୍ନାରେ ଏପଟ ସାଇଡ଼୍ଟା ହେଉଛି ଏଇଟା ବାଥରୁମ୍। ତ ପାଣି ସବୁବେଳେ ଏଠି ଷ୍ଟକ୍ ରଖାଯାଏ ଏଇଥିପାଇଁ, କାରଣ ମୁମ୍ବାଇରେ ପାଣି ପ୍ରୋବ୍ଲେମ୍ ବହୁତ ବେଶୀ। ତ ତାପରେ ଏଇଟା ହେଉଛି ଗୋଟେ ବେଡ଼ରୁମ୍। ତ ବହୁତ ଲୋକ ହେଇଗଲେ ଏଇଟା ବି ସେୟାର କରିବାକୁ ପଡ଼େ, ତ ନହେଲେ ଏମିତି ଜିନିଷ ବାସ୍ ଥାଏ। ଦେନ୍ ଏପଟେ ମୁଁ ଦେଖାଉଛି। ତାପରେ ଆସିଗଲା ଏଇଟା କିଚେନ୍। କିଚେନ୍ରେ ଜଣେ ଅଛନ୍ତି ଆମର ମ୍ୟାଡ଼ାମ୍। ସେ ହେଉଛନ୍ତି ପରିଚିତ ନୀଳଗିରିର ଗାର୍ଲସ ହାଇସ୍କୁଲର ଜଣେ ମ୍ୟାଡ଼ାମ୍। ଏଠି ଆକ୍ଚୁଆଲି ଲଞ୍ଚ ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ସେଦିନ ଯେହେତୁ ସଣ୍ଡେ ଥିଲା, ତ ଏଠି ମାଛ ଭଜା ଚାଲିଛି ଆଉ ଏପଟେ ଅଣ୍ଡା ସିଝୁଛି। ଯେଉଁମାନେ ଧର ମାଛ ନ ଖାଇବେ, ତାଙ୍କ ପାଇଁ ଅଣ୍ଡା ହେଉଥିଲା, ମାଛ ଝୋଳ ସହିତ ଭାତ ହେବ। ଏଇଟା ହେଉଛି ଲଞ୍ଚ ପାଇଁ ପ୍ରିପାରେସନ୍ ଆଉ ଯାହା ଯାହା ହେଉଛି। ତ ଦେନ୍ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ଏ ମଉସା, ତମଟା ନେଲୁ ନା? ଦଉ ଦଉ ମଉସା।
ଏଇଟା କି ଆଣିଛ?
ଏଇଟା କ'ଣ?
ପଇସା।
କି ପଇସା ମାରିବି ବେଶୀ।
ଭେସଲିନ୍।
ଏଇଟା କେତେ ନେଇଛି ଦେଖିବ ଦି ଏଇଟା।
ସେଟା କମ ପଇସା ନେଇଥିବ।
ହଁ, ତମେ କେମିତି କହିଲ ନାହିଁ?
ଲିଭନ ଥିଲା।
ହଁ, ମୁଁ କହିଥିଲି ଗୋଟେ ଲିଭନ ଆଣିତେ। ଆଣିଛନ୍ତି।
ନା, କେବଡ଼ା କେବଡ଼ା ମୁଁ ପଠେଇଦେବି ସବୁ ଘରକୁ। ବୋଉ କହିଲା।
କିଏ ଲଗେଇ, ତମେ ନା ତମର?
ଆଣିବ।
ବୋଉ ଫେର କି?
ମୋ ମା।
ଓହୋ, ତମେ ପଠେଇବ କି ଘରକୁ?
ହଁ, ପଠେଇଦେବୁ, କେତେ ଲୋକ ଯାଉଛନ୍ତି।
ଆଚ୍ଛା। ଏଇଠି ଦେଖିପାରୁଥିବେ ଆକ୍ଚୁଆଲି କେତେ ସାରା ସପିଂ ହେଇଯାଇଛି। ଅମୀର ସବୁ ବ୍ୟାଗ୍ରୁ ସବୁ ଜିନିଷ ଖୋଲୁଛନ୍ତି। ଆକ୍ଚୁଆଲି ଆମେ ଯେଉଁ ରୁମ୍ରେ ଥିଲୁ, ସେ ରୁମ୍ରେ ଜଣେ ମଉସା ବି ଆସିଥିଲେ। ସେ ଆକ୍ଚୁଆଲି ଫଲୋଅପ୍ରେ ଆସିଥିଲେ। ଆଉ ସେ ଯେହେତୁ ଥିଲେ ଜବ୍ ପର୍ସନ୍, ଆଉ ତେଣୁ ତାଙ୍କ ପାଖରେ ଥିଲା ଗୋଟେ କ୍ୟାଣ୍ଟିନ୍ କାର୍ଡ଼। ଆଉ ଆପଣମାନେ ତ ଜାଣିଥିବେ, କ୍ୟାଣ୍ଟିନ୍ କାର୍ଡ଼ ଥ୍ରୋରୁ ଯଦି କିଛି ପ୍ରଡ଼କ୍ଟ ଆପଣ କ୍ୟାଣ୍ଟିନ୍ରୁ ସପ୍ କରୁଛନ୍ତି, ତ ବହୁତ କମ୍ ପ୍ରାଇସ୍ରେ ସେସବୁ ହେଇଯାଇଥାଏ। ତ ଆମର ଲଞ୍ଚ ପୂର୍ବରୁ ଅମୀର ଆଉ ମଉସା ଯାଇଥିଲେ କ୍ୟାଣ୍ଟିନ୍, ଏଇସବୁ ଜିନିଷ ଆଣିଥିଲେ, ସେସବୁ ଖୋଲିକି ଦେଖାଉଥିଲେ। ଆଉ ସବୁଠୁ ବଡ଼ କଥା, ମୁଁ ଯେତେବେଳେ ଦେଖିଲି ତାଙ୍କର ସେ ବିଲ୍, ଆକ୍ଚୁଆଲି ସକ୍ ହେଇଗଲି। ପ୍ରକୃତରେ କ'ଣ ଏତେ କମ୍ ପ୍ରାଇସ୍ରେ ଜିନିଷ, ବହୁତ ବଢ଼ିଆ। ତ ଯାହା ହଉ, ଏଇଟା ଗୋଟେ ଭଲ ଫ୍ୟାସିଲିଟି ସେ କାର୍ଡ଼ର, ଭଲ ଲାଗିଲା।
କେବେ?
ଏଇଗୁଡ଼ା ସବୁ ଅମୀର ଆଣିଛନ୍ତି। ଆଉ ଏଇଟା କ'ଣ? ନିମ୍ ଫେସ୍ ପ୍ୟାକ୍।
ମାନେ 2200।
Face pack.
Bag ମାନେ
4000।
ଯେତେବେଳେ କେତେ ବିକ୍ରି
କିନ୍ତୁ ରେଟ୍ ଅଧିକ।
4000 ତା ରେଟ୍।
କିନ୍ତୁ ତମେ ଯେଟା କହୁଛ ଠିକ୍ ଯେ, କିନ୍ତୁ ମୁଁ ବ୍ୟାଗ୍ ବହୁତ ଧରିଛି। ଆମ ଏଇଟା ଖାଲି ଏ ବାଥରୁମରେ ବସିବ।
ଏ ଓଭର ବ୍ରିଜ ତଳେ 400 ଟଙ୍କାର ମିଳୁଛି।
400 ଟଙ୍କା ସେ।
ମୁଁ ବ୍ୟାଗ୍ ଧରୁନି କି?
ସେ ବ୍ୟାଗ୍।
ମୁଁ ଓଭର ବ୍ରିଜଟା 400 ଟଙ୍କା, ମୁଁ ଏଇଟା 250 ଟଙ୍କାର ବ୍ୟାଗ୍ ଧରୁନି କି?
ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ନୁହେଁ, ଏଟା ହେଲା ବ୍ରାଣ୍ଡ। ମୋ ଲାପଟପଟା ଦାମ ହେଲା କେତେ ଟଙ୍କା? 60,000 ଟଙ୍କା। ଆଉ ମୋ ବ୍ୟାଗରେ ପରିବ ନା 500 ଟଙ୍କା ବ୍ୟାଗରେ ପରିବ ନା ମୋ ଲାପଟପଟାକୁ?
ସେଇଟା ଚାଲାକିର କାମ। ଅନୁମତି କାଳେ।
ତମ ଲାପଟପଟା
କେତେ? କେତେ ଲାପଟପଟା? 60,000?
ଲାପଟପଟା 65,600, 65,300 ଟଙ୍କା ନା କେତେ ଟଙ୍କା।
ଆଚ୍ଛା, ଆଉ ତା ପାଇଁ 500 ଟଙ୍କା ବ୍ୟାଗ୍ ଗୋଟେ ହବନି ନା?
500 ଟଙ୍କା ବ୍ୟାଗ୍।
କେତେ ନେଲା ଏଟା? ହଉ, କେତେ ନେଲା ବ୍ୟାଗଟା?
ଏଇଟା 2200 ଟଙ୍କା, 2100 ଟଙ୍କା।
2200।
ତମର ବି ନାହିଁ, ଆମର ବି ନାହିଁ।
କ୍ୟାଣ୍ଟିନ୍ରୁ ଗଲେ ଟିକେ କମ୍ ପଡ଼ିଲା ନା? ନା ଆହୁରି ବେଶୀ ପଡ଼ିଥାନ୍ତା। ଆଚ୍ଛା, ସେଇଟା କ'ଣ ପାଇଁ?
ଏଇଟା ଆମ ଘରକୁ ଯିବ ଖଜୁର ଛୁଆ ପାଇଁ।
ଖଜୁର। ଛୁଆ ପାଇଁ ନା ମାଙ୍କ?
ଗୋଟେ ଛୁଆ ହେଇଛି।
ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ଖାଇବ।
ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ମଶା ଖାଇବ।
ଏଇଟା ଗୋଟେ କି ବ୍ରାଣ୍ଡ ନେଇ ଆସିଛୁ କହୁନା?
ସେଟା ନା, ମୁଁ ଜାଣିନି।
ଡୁପ୍ଲିକେଟ୍ ଜିନିଷଟା।
ଡୁପ୍ଲିକେଟ୍। ଜାଣିଛୁ ନା ଗୋଲାପ ଜଳ ବିଷୟରେ? ମୁଁ ପୁରା ବେପାର କରୁଛି। ଯୋଉ ଚୁଟି ଗୁଡ଼ା ପାଚିନି ନା, ସେଇଟା ପାଚିନି। ଏବେ ଯୋଉ ପାଚିଛି, ଏକ୍ସପିରିଏନ୍ସରେ ପାଚିଛି।
ଏଇଟା ଲଗେଇକି।
ସେଇଟା ନା ଲଗେଇନି, ଏକ୍ସପିରିଏନ୍ସ କେଟା ଭଲ କେଟା ଖରାପ।
ଆଉ କ'ଣ?
11,000 ଟଙ୍କାର।
ଏ,
କେଜାଣି, କିଛି ବୁଝି ହଉନାହିଁ କଣ ପାଇଁ ସେ ଏତେ ସବୁ ମାର୍କେଟିଂ କରୁଛନ୍ତି।
ଏଟା ଘର ପାଇଁ।
ଲଗ୍ନ ଧରା ଠିକ ହେଇଗଲା କି? ଏଇ ଲଗ୍ନ ଧରା ଠିକ ହେଇଗଲା କି? ଏଇଟା ସେଇଭଳିଆ ଜିନିଷ ସବୁ ଅଛି ଏଠି ନା? ଲଗ୍ନ ଧରା ଠିକ ହେଇଗଲା ବୋଧେ।
କେଟା କେଟା?
ଏଇଟା।
ଏଇ ବାହାରେ।
ମାଇନସ ହେଲେ 180 ସେ ମାଇନସ 180 ମାଇନସ ହଉଛି।
ହଉ ଛାଡ଼।
ସେ 90 ଟାକୁ ଆଗେ ସୁଝିଲା।
ତୁମେ ଧର
90ଟା ଅଲରେଡି କଟାଗଲା ଖାତାରୁ। ତାପରେ ପୁଣି 90 ମିଶିଲେ ଯାଇକି ଆଉ ଥରେ 90
ହଁ, ଠିକ ଅଛି, ତମେ 90 କଥା ନୁହଁ।
ଆରଥର ଯୋଉ ମମିଆ ଆସିଥିଲେ ଖେଳୁଥିଲେ, ତମେ 180 ମାଇନସ୍ କରୁଛ।
ନା, ତାକୁ ସେ କହୁଥିଲା, ତାକୁ କୁହାଗଲା, ତାକୁ ବୁଝେଇଲା ପରେ ନା।
କଣଟା ଇଏ?
ନା,
ଠିକ ଅଛି।
ମାନିବନି କଣ? ଏ ହଉନି, ଆମେ ସକାଳୁ
ତମ ସପିଂ ମଲ୍ ଯାଇକି ଝଗଡ଼ା କରିବ ନା।
ସକାଳେ ତାଙ୍କ ପାର୍ଲର 90 ଯାଇଛି।
ହଁ, ସେଟା ମାଇନସ୍ ହେଇଯାଇଛି।
90 ମାଇନସ ହେଇନି?
ନା।
ନା, ମୋର କହିବା କଥା।
ହେଇଗଲା ପୁରା ଫାଷ୍ଟ।
ଖେଳାଳି।
90 ଏଇଠି ମାଇନସ ହେଲା।
ଆରେ କିଛି ନାହିଁ, ସେ ଶୁଣ, ଆରେ ଆମର ମାଇନସ ଯଦି ହେଲା 90, ତାଙ୍କର ବି ସେୟା ହବ।
ଏଥିରେ କିଛି କଥା ନାହିଁ।
ନା, ମୁଁ ଜିନିଷଟା ବୁଝେଇଦେଲି ସପିଂ ମଲ୍।
ନହେଲେ ଜଣେ ରିକ୍ସ ନେଇକି ଡାକିବ କାହିଁକି?
ଡାକିବ କାହିଁକି? ମୁଁ ଡାକିବି।
ରିସ୍କ ନେଇକି ଡାକିବ, ମାଇନସ୍ ହେଇଯିବାକୁ ପଡିବ।
ଠିକ ଅଛି, 90।
ସେଟା ହେଲା କଥାରେ ଅଛି ନା, ରିକ୍ସ ଅଛି ମାନେ ଇକ୍ସ ଅଛି।
ହଁ, ସେ 90 ଛାଡ଼, ତାଙ୍କର କେତେ ହେଲା? 300 ନା 400?
ଏଇ ଯୋଉ 90ଟା ଯୋଉ 180 ହୁଏନି ନା?
ହଉ, ଯଦି ମୁଁ 90 ମୁଁ ଡାକିନି, କିନ୍ତୁ ମୁଁ ଧରି ପାରିଲିନି, ମୁଁ 90 ଧରିଲି, ସେଟା ମାଇନସ୍ ବି 180 ହବ ନା? କେମିତି 180 ହବ? ନା, କେମିତି 180 ହବ? ତାହେଲେ ଜଣେ ତାହେଲେ ରିକ୍ସ ନେଇ କାହିଁ ଡାକିବ? ସେ ମୁଁ 8 ଡାକିବି।
ଡାକନି।
ଡାକୁନ, 80 ପାଇବ ତମେ।
ନା।
ତମେ 80 ପାଇବ।
ନା, କଥାର ଅଛି ନା, 180 ସେଟା ମାଇନସ୍ ହୁଏନି ନା।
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 ମାମୁନି ଖେଳୁଛନ୍ତି, ଜାଣିଛନ୍ତି ହେଲା।
ନା, କିନ୍ତୁ ଆମେ ଯୋଉ ବଡ ତାଙ୍କ ଆଡେ
ନା, ସେମାନେ ତାଙ୍କ ଆଡେ
ନା,
କହିଛନ୍ତି। କିନ୍ତୁ ଆକ୍ଚୁଆଲି ଗୋଆର ଯୋଉ ଆମେ ଯୋଉ ଗୋଆର ଯୋଉ ଯାଇକି ତାସ ଖେଳେ
ଆମର 90 90 180।
ଆମେ ଯୋଉ ଗୋଆର ଯାଇକି ଯୋଉ ତାସ ଖେଳେ, କାସିନୋ ମାସିନୋ ଯୋଉ ତାସ ଖେଳେ ଆମେ, ସେଠି ଜୁଆ ଏକା ଖେଳାଯାଏ, 90 ମାନେ 90।
ଗୋଆ ଦେଖିଛ?
ଆମେ ଗୋଆର ଯାଇକି ନା, ମାମି ନାନୀ ଖେଳ ଶିଖିନି।
ତାଙ୍କର 90 ନବ।
ମାମି ନାନୀ ଶିଖିନି ଖେଳ, ମାମି ନାନୀ ଖେଳ ଶିଖିନି।
ନା, 90 ଆମର ଏମଣାର 90 90, 180
90 ନିଅ, 180 କାଇଁ ନଉଛ?
କାହାର?
90 ହିଁ ନବ।
କଥାର ଅଛି ଇକ୍ସ କଲେ ନା, ରିକ୍ସ ନେଲେ ଇକ୍ସ ହୁଏ।
ନା, ଯଦି ଧର ତମେ ଯଦି ହାରିବ ସେ ନେବେ, ତାହେଲେ ସେ କାଇଁ 180?
ଇକ୍ସ ନା ଇସ୍?
ନା, ରିକ୍ସ ର ଇକ୍ସ ନା, ଇକ୍ସ ର ନା, ରିକ୍ସ ନେଲେ ଇକ୍ସ ମିଳିବ।
ତମେ ବେଶୀ କଥା କୁହନି, 180 ମାଇନସ୍ କର।
ନା, ତ ନିୟମ।
ନିୟମ, ସେଇ ନିୟମ ଅଛି ନା। ଆମର ତ ନିୟମ 90 90, ମୁଁ ତ ଜାଣି ଖେଳିଲା, ମୁଁ ଜାଣି ଆମର ଏମଣା 90।
ମାମି ନାନୀ କେତେ ବର୍ଷ ହେଲାଣି ତାସ ଖେଳୁଛ?
ମାନେ ତାସ ଖେଳର କେତେ ବର୍ଷ?
କେତେ ବର୍ଷ, କେତେ ବର୍ଷ? ମୁଁ ଦୀର୍ଘ 84 ବର୍ଷ ହେଲାଣି ତାସ ଖେଳ ଦେଖି ଆସୁଛି।
84?
84।
84।
ମୁଁ ଦି ଥର ଜନ୍ମ ହେଲି ନା।
ଲଞ୍ଚ ପରେ ପୁଣି ଥରେ ସେମାନେ ବସିଯାଇଥିଲେ ଏଠି ତାସ୍ ଖେଳିବାକୁ। ଆଉ ତାଙ୍କର କ'ଣ ଚାଲିଛି ଆପଣମାନେ ଏଇଠି ନିଶ୍ଚୟ ଦେଖିପାରୁଥିବେ। ଆକ୍ଚୁଆଲି ଯେଉଁମାନେ ତାସ୍ ଖେଳନ୍ତି ବା ତାସ୍ ଖେଳ ବାବଦରେ ତାଙ୍କର ନଲେଜ୍ ଅଛି, ସେମାନେ ନିଶ୍ଚିନ୍ତ ବୁଝିପାରୁଥିବେ ସେମାନେ ଆକ୍ଚୁଆଲି ଏଠି କେଉଁ ଟପିକ୍କୁ ନେଇକି ତାଙ୍କର ସବୁ ଆର୍ଗୁମେଣ୍ଟ ଚାଲିଛି। ବଟ୍ ମୁଁ ତ କିଛି ବି ବୁଝିପାରୁନଥିଲି, କାରଣ ମୋତେ ତାସ୍ ଖେଳ ବାବଦରେ ବିଶେଷ କିଛି ଜଣା ନାହିଁ। ଯାହା ହଉ, ଏମିତି ଭାବରେ ଆମର ଫାଷ୍ଟ ଡେଟା ମୁମ୍ବାଇରେ କଟିଥିଲା। ବଟ୍ ଇଭିନିଂରେ ଆହୁରି ବହୁତ ସାରା ଅଛି, ଆମେ କୁଆଡ଼େ କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, କ'ଣ ନାହିଁ, ସେସବୁ ଭିଡ଼ିଓ ମୁଁ ଏଥିରେ ଆଡ଼୍ କରିପାରିବିନି ଏଇଥିପାଇଁ, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଆଉ ସେସବୁ ଦେଖିବାକୁ ହେଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ଏବେ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିଦେବେ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହାର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆଉ ଏଭ୍ରି ୱାନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଛୋଟ କମେଣ୍ଟସଟେ କରିଦିଅନ୍ତୁ, କାରଣ ମୋତେ ବି ବହୁତ ଭଲ ଲାଗିବ, ଖୁସି ଲାଗିବ। ଯାହା ହଉ, ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, God bless you.